ବିଗତ ଇଲେକ୍ସନ୍ ପୂର୍ବରୁ, ଏ ସରକାର ଆସିବା ପୂର୍ବରୁ ଏଇ ସରକାରର ଏଇ ଦଳ ଡିମଡିମା ପିଟି ବୁଲୁଥିଲେ ଯେ ଆମେ ଗୋ ଚାଲାଣ ବନ୍ଦ କରିବୁ। କିନ୍ତୁ ଠିକ୍ ତା'ର ବିପରୀତ ଘଟଣା ସବୁ ଘଟିବାକୁ ଘଟୁଛି, ଦିନକୁ ଦିନ ଘଟୁଛି। ଯେମିତିକି ଏମାନେ ଆଗରୁ ଯେଉଁ କଥାଟା କହୁଥିଲେ, କଥାରେ ଆଉ ରଖୁନାହାନ୍ତି କି ଗୋ ଚାଲାଣକୁ ବନ୍ଦ କରୁନାହାନ୍ତି। କ'ଣ ୟାଙ୍କର ସଲାସୁତୁରା ଚାଲିଛି, ଭଗବାନଙ୍କୁ ଜଣା। ମୁଁ ଆପଣମାନଙ୍କ ମାଧ୍ୟମରେ ଏବଂ ବିଭିନ୍ନ ସୋର୍ସେସରୁ ଖବର ପାଇଲି ଯେ ଆଜି ସକାଳେ କୋଟପାଡ଼ ବ୍ଲକ ଅନ୍ତର୍ଗତ ଘୁମରଠାରେ ଗୋଟିଏ ଗୋରୁ ଚାଲାଣ ଗାଡ଼ିଟେ ଓଲଟି ପଡ଼ିଛି, ଯଦ୍ୱାରା କି 45ଟି ଗୋରୁର ମୃତ୍ୟୁବରଣ ହେଇଛି। ବିଗତ ଇଲେକ୍ସନ୍ ପୂର୍ବରୁ, ଏ ସରକାର ଆସିବା ପୂର୍ବରୁ ଏଇ ସରକାରର ଏଇ ଦଳ ଡିମଡିମା ପିଟି ବୁଲୁଥିଲେ ଯେ ଆମେ ଗୋ ଚାଲାଣ ବନ୍ଦ କରିବୁ। କିନ୍ତୁ ଠିକ୍ ତା'ର ବିପରୀତ ଘଟଣା ସବୁ ଘଟିବାକୁ ଘଟୁଛି, ଦିନକୁ ଦିନ ଘଟୁଛି। ଯେମିତିକି ଏମାନେ ଆଗରୁ ଯେଉଁ କଥାଟା କହୁଥିଲେ, କଥାରେ ଆଉ ରଖୁନାହାନ୍ତି କି ଗୋ ଚାଲାଣକୁ ବନ୍ଦ କରୁନାହାନ୍ତି। କ'ଣ ୟାଙ୍କର ସଲାସୁତୁରା ଚାଲିଛି, ଭଗବାନଙ୍କୁ ଜଣା। ମୁଁ ତ ଆହୁରି ଶୁଣିବାକୁ ପାଇଲିଣି ଗାଡ଼ିରେ କ'ଣ ଗୁଡ଼ାଏ ନମ୍ବର ପ୍ଲେଟ୍ ବାହାରିଛି ବୋଲିକି। ଯଦି ବାହାରିଛି, ଏହାର ଉଚିତ ତଦନ୍ତର ଆବଶ୍ୟକତା ରହିଛି, ଆଉ ଯିଏ ବି ଏଠି ଦୋଷୀ ଅଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ମୁଁ ଏ ସରକାର ଉଚିତ ପଦକ୍ଷେପ ନେବେ, ପ୍ରଶାସନ ଉଚିତ ପଦକ୍ଷେପ ନେଇ ଉକ୍ତ ଦୋଷୀକୁ ଦଣ୍ଡ ଦେବେ ବୋଲି ମୋର ଆଶାବାଦୀ।